ଏ ଭିଡିଓକୁ ଟିକେ ଭଲ କରି ଦେଖନ୍ତୁ। ରଙ୍ଗ ବେରଙ୍ଗରେ ଝଲସୁଥିବା ଏହି ଜାଗାକୁ ଦେଖିଲେ ଆପଣ ବି ଏଠାକୁ ଯିବାକୁ ମନ ବଳାଇବେ ନିଶ୍ଚିତ। ତେବେ ଆପଣଙ୍କୁ ଲାଗୁଥିବ ଆମେ ବୋଧେ ଦୁନିଆ ବାହାରର କିଛି ଭିଡିଓ ଦେଖାଉଛୁ। ଦର୍ଶକ ବନ୍ଧୁ, ଏହା କୌଣସି ବାହାର ଜଗତର ଦୃଶ୍ୟ ନୁହେଁ। ଏହି ଜାଗାକୁ ଆପଣ ବି ଯାଇପାରିବେ, କାହିଁକି ନା ଆମ ଭାଇଚାରାର ସହର କଟକରେ ଦେଖିବାକୁ ମିଳିବ ଏହି ଦୃଶ୍ୟ। ଆଗକୁ ଆସୁଛି ବାଲିଯାତ୍ରା। ଏନେଇ ପ୍ରସ୍ତୁତ ହେଲେଣି କାରିଗରଙ୍କଠାରୁ ବ୍ୟବସାୟୀ। ପୂର୍ବବର୍ଷ ବାଲିଯାତ୍ରାରେ ଯେଉଁ ଥିମ୍ ରହିଥିଲା, ତାଠାରୁ କିଛି ଭିନ୍ନ କରିବା ଲକ୍ଷ୍ୟରେ ପ୍ରସ୍ତୁତ ହୋଇଛି ଇନଫିନିଟି ୱାର୍ଲଡ। ମୋ ନାଁ ଅନନ୍ତ ଦୁନିଆ, ମୁଁ ଆସୁଛି କଟକ ବାଲିଯାତ୍ରା। ହଁ ଆଜ୍ଞା, ଏମିତି କିଛି ଥିମ୍ ରହିବ ଚଳିତ ବର୍ଷର ଐତିହାସିକ ବାଲିଯାତ୍ରାରେ। ସିଙ୍ଗାପୁରର ମଜା ଏବେ ଭାରତରେ ମିଳିବ, ତାହା ପୁଣି କଟକ ବାଲିଯାତ୍ରାରେ। ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବହନ କରୁଥିବା ବାଲିଯାତ୍ରା ବିଶ୍ୱସ୍ତରୀୟ ହେବାକୁ ଦାବି ହେଉଛି। ସୁସ୍ୱାଦୁ ଖାଦ୍ୟପେୟ ହେଉ ଅବା ଘରକରଣା ଜିନିଷ କିମ୍ବା କୌଣସି ଦୋଳି ହେଉ, ଖୁବ୍ ମଜା ଉଠାନ୍ତି ଦର୍ଶକ। ଗତବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା ଟନେଲ ଆକ୍ୱାରିୟମ, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ତେବେ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଅନୁଭବ ହେବ ହଲିଉଡ ସିନେମା ଅବତାରରେ ପ୍ରଦର୍ଶିତ କାଳ୍ପନିକ ଦୁନିଆର ଅନୁଭୂତି। କାଚର ଚୌହଦି ମଧ୍ୟରେ ଆଲୋକର କରାମତି ଏବଂ ବିଭିନ୍ନ ଆକୃତିର ପ୍ରତିକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ। ଦର୍ଶକମାନେ କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖିବେ। କଟକ ଇନ୍ କଟକ ଏବଂ ଓର୍ମାସ ମଝିରେ ଥିବା ଖୋଲା ସ୍ଥାନରେ ଇନଫିନିଟି ୱାର୍ଲଡକୁ ସ୍ଥାନିତ କରାଯିବ। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଏଥିରେ ସାମିଲ ହୋଇଛନ୍ତି 30ରୁ ଉର୍ଦ୍ଧ୍ୱ କାରିଗର। ଏତେ ସୁନ୍ଦର ଥିମ୍କୁ ଦେଖିବା ପାଇଁ ଦର୍ଶକମାନେ ଏବେଠାରୁ ପ୍ରସ୍ତୁତ ହେଲେଣି। ଚିକମିକ ଆଲୁଅରେ ଝଲସୁଛି ଏହି ଇନଫିନିଟି ୱାର୍ଲଡ। ସୂଚନା ଥାଉ କି ନଭେମ୍ବର 15ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ହାଇକୋର୍ଟ। ବାଲିଯାତ୍ରାରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ କଟକ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ଏବଂ ମାନ୍ୟବର ବିଚାରପତିମାନଙ୍କ ବାସଭବନ ସମ୍ମୁଖରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।